ସୁନ୍ଦରଗଡ଼ ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। କେବଳ ସରକାରୀ ଡାକ୍ତରଖାନା ନୁହଁ, ଏଠି ଇଏସ୍ଆଇ ହସ୍ପିଟାଲ ମଧ୍ୟ ବିଫଳ ହୋଇଛି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ। ସ୍ୱାସ୍ଥ୍ୟରେ ଏଭଳି ବିପର୍ଯ୍ୟସ୍ତ ସେବା ଦେଖିବାକୁ ମିଳିଛି ରାଜଗାଙ୍ଗପୁର ଅଞ୍ଚଳରେ। ବହୁ ବର୍ଷ ପୁରାତନ ଇଏସ୍ଆଇ ହସ୍ପିଟାଲରେ କେତେବେଳେ ଛାତରୁ ଅତଡ଼ା ଖସିଲାଣି ତ କେତେବେଳେ କାନ୍ଥ ଭାଙ୍ଗି ପଡ଼ିଲାଣି। ଏପଟେ 25,000ରୁ ଉର୍ଦ୍ଧ୍ୱ ଇଏସ୍ଆଇ କାର୍ଡଧାରୀଙ୍କ ପାଇଁ ଅଛନ୍ତି ମାତ୍ର 2 ଜଣ ଡାକ୍ତର। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ କୌଣସି କନଷ୍ଟ୍ରକ୍ସନ ସାଇଟ୍ ନୁହଁ, କିନ୍ତୁ ଏଠି ମୁଣ୍ଡରେ ହେଲମେଟ ପିନ୍ଧି ବସିଛନ୍ତି ଡାକ୍ତର ଆଉ କରୁଛନ୍ତି ରୋଗୀ ସେବା। ଉପରକୁ ଦେଖିଲେ ଆପଣ ଜାଣିପାରିବେ ଏହାର କାରଣ। ଫାଟି ଆଁ କରିଛି ଛାତ, କେତେବେଳେ ଖସିପାରେ ସିମେଣ୍ଟ ଅତଡ଼ା। ଜୀବନ ବଞ୍ଚାଇବା ଭୟରେ ହେଲମେଟ ପିନ୍ଧି ବସିଛନ୍ତି ଡାକ୍ତର। ଏ ଦୃଶ୍ୟ ହେଉଛି ଶିଳ୍ପବହୁଳ ରାଜଗାଙ୍ଗପୁର ଅଞ୍ଚଳ ଇଏସ୍ଆଇ ହସ୍ପିଟାଲର, ଯେଉଁଠି ଇଏସ୍ଆଇ ବାବଦକୁ ପ୍ରତ୍ୟେକ ମାସ ସରକାରଙ୍କ ପାଖକୁ ଯାଉଛି ଲକ୍ଷ ଲକ୍ଷ ଟଙ୍କା। ପ୍ରତ୍ୟେକ ଦିନ ଏଠାକୁ ଚିକିତ୍ସା ପାଇଁ ଆସନ୍ତି ଶହ ଶହ ରୋଗୀ, କିନ୍ତୁ 7 ଜଣ ଡାକ୍ତରଙ୍କ ବଦଳରେ ଏଠି ଅଛନ୍ତି ମାତ୍ର 2 ଜଣ। ସେହିଭଳି 7 ଜଣ ଫାର୍ମାସିଷ୍ଟ ବଦଳରେ 2 ଜଣ, 6 ଜଣଙ୍କ ନର୍ସ ବଦଳରେ ମାତ୍ର ଅଛନ୍ତି 2 ଜଣ ନର୍ସ। ଅଛି ଆମ୍ବୁଲାନ୍ସ, କିନ୍ତୁ ନାହାନ୍ତି ଚାଳକ। ବର୍ଷ ବର୍ଷ ଧରି ଡାକ୍ତରଖାନାର କରାଯାଇନି ମରାମତି। ବର୍ଷା ଦିନେ ଛାତରୁ ଗଳୁଛି ପାଣି। ଜୀବନ ପ୍ରତି ବିପଦ ଥିବାରୁ ଅଧା ଦିନେ ଆସୁନାହାନ୍ତି ଡାକ୍ତର ଏବଂ କର୍ମଚାରୀ। ମରାମତି ପାଇଁ ଆସିଛି 50 ଲକ୍ଷ ଟଙ୍କା ଅନୁଦାନ, କିନ୍ତୁ ତାହା ପଡ଼ି ରହିଛି ନାଲି ଫିତା ବନ୍ଧା ଫାଇଲ୍ ତଳେ। ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଏବଂ ଜନପ୍ରତିନିଧିଙ୍କ ନିଷ୍କ୍ରିୟତା ଯୋଗୁଁ ରାଜଗାଙ୍ଗପୁରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ବ୍ୟୁରୋ ରିପୋର୍ଟ, ଅପ୍ରିୟ ସତ୍ୟ।
ଏଏସ୍ଆଇ ଡିସ୍ପେନ୍ସରୀ ଏଇଠି 25,000 ଆଇପି ଅଛନ୍ତି। 25,000 ଆଇପି ଥିବା ସତ୍ତ୍ୱେ ବି କୌଣସି ସୁବିଧା ସୁଯୋଗ ପାଇପାରୁନାହାନ୍ତି ଠିକ୍ ଭାବେ। ସେଠାରେ ଡକ୍ଟର ଉପସ୍ଥିତ ଠିକ୍ ଭାବେ ହେଉନାହାନ୍ତି, ଠିକ୍ ସମୟରେ ଆସୁନାହାନ୍ତି। ଯେଉଁଠି 7 ଜଣ ଡକ୍ଟର ରହିବା କଥା, ସେଇଟା 2 ଜଣ ଡକ୍ଟର ଅଛନ୍ତି। ଆଉ ନର୍ସର ବି ବ୍ୟବସ୍ଥା ଠିକ୍ ଭାବେ ନାହିଁ, କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ। କିନ୍ତୁ ଏଠାରେ କଳକାରଖାନା ଗଢ଼ି ଉଠିଛି ଅନେକ ଗୁଡ଼ିଏ। ଏଇ କଳକାରଖାନାରେ ଯେଉଁ ଶ୍ରମିକମାନେ କାର୍ଡ଼, ଏଏସ୍ଆଇ କାର୍ଡ଼ ପାଇଛନ୍ତି, ତାର ସୁବିଧା ସୁଯୋଗ ପାଉନାହାନ୍ତି। ମେନ୍ ଉଦ୍ଦେଶ୍ୟ ହେଉଛି, ଯେଉଁ ସରକାର ଏଏସ୍ଆଇରେ ଆମ୍ବୁଲାନ୍ସଟା ଏ କିଣି ନୂଆ ଆମ୍ବୁଲାନ୍ସ ଠିଆ ହେଇଛି, ନୂଆ ଆମ୍ବୁଲାନ୍ସ ଠିଆ ହେବା ଭିତରେ ସେ ଫେବୃଆରୀ ମାସରେ ତା ଡ୍ରାଇଭର ରିଟାୟାରମେଣ୍ଟ ହେଇଯାଇଛନ୍ତି। ସେ ଆମ୍ବୁଲାନ୍ସ ଏବେ ସୁଦ୍ଧା ଠିଆ ହେଇକି ରହିଛି, କୌଣସି ଡ୍ରାଇଭର ନାହିଁ ଆଉ ପେସେଣ୍ଟମାନେ କୌଣସି ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଯାହାଫଳରେ ସେ ଏଏସ୍ଆଇରେ ଏପରି ଭାବେ ହେଇଛି, ତାର ଦୀର୍ଘ 2014ରୁ ଆଜି ପର୍ଯ୍ୟନ୍ତ ପାଇଖାନା ଘରେ ବାଲି ବସ୍ତା ପଶି ରହିଛି, ପେନ୍ଦେ ପାଇଖାନା ଘର ବନ୍ଦ ରହିଛି, ପାଣିର ବ୍ୟବସ୍ଥା ନାହିଁ, କୌଣସି ଇଏ ନାହିଁ, ଛାତରୁ ପାଣି ଗଳୁଛି, ବସିବା ପାଇଁ ସୁବିଧା ସୁଯୋଗ ନାହିଁ। ଯେଉଁ ଭୟଭୀତ ଅବସ୍ଥାରେ ଆଜି ଦୁର୍ଦିନ ଅବସ୍ଥାରେ ଏଏସ୍ଆଇ ହସ୍ପିଟାଲ ରହିଛି। ଆର କର୍ତ୍ତୃପକ୍ଷ କୌଣସି ସମାଧାନ କରୁନାହାନ୍ତି। ମୁଁ ତାର ଲିଖିତ ଅଭିଯୋଗ ଦେଇଛି, ତଥାପି ତାର କୌଣସି ସୁବିଧା ସୁଯୋଗ ଆଜି ପର୍ଯ୍ୟନ୍ତ ବ୍ୟବସ୍ଥା କରୁନାହାନ୍ତି। ଯଦି ଏହା ନ କରିବେ, ଆସନ୍ତା ଦିନ ମୁଁ ମୋ ସଂଗଠନ ଯୁବ ଆଇଏନ୍ଟିୟୁସି ତରଫରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ପକାଇଦେବୁ ବାଧ୍ୟ।
ମୁଁ ଡକ୍ଟର ସଞ୍ଜୀବ ଟେଟେ, ଇନଚାର୍ଜ ଇଏସ୍ଆଇ dispensary, ରାଜଗାଙ୍ଗପୁର।
ସାର୍, ଯେଉଁଭଳିଆ ଅବ୍ୟବସ୍ଥା ଦେଖାଯାଉଛି ଡିସ୍ପେନ୍ସରୀ, ଯେଉଁଠିକି 25,000 ପାଖାପାଖି ଲୋକ ଏମ୍ପ୍ଲୟି ନିର୍ଭର କରୁଛନ୍ତି ତାଙ୍କର ସ୍ୱାସ୍ଥ୍ୟ ନେଇ, ସେଠି ସାର୍ ପାଣି ଗଳୁଛି ବର୍ଷା ଦିନେ ଆଉ ଅନେକ ଷ୍ଟାଫ୍ ନାହାନ୍ତି, ଯେଉଁଥିପାଇଁ କି ସ୍ୱାସ୍ଥ୍ୟଗତ ନେଇ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି ଲୋକଙ୍କ ଭିତରେ, ସେ ନେଇ କ'ଣ କହିବେ ସାର୍?
ତା ପାଇଁ ଟେଣ୍ଡର ବାହାରିଥିଲା ଆଜ୍ଞା। ତା ପାଇଁ ଟେଣ୍ଡର ବାହାରିଥିଲା 50 ଲକ୍ଷ ଟଙ୍କାରେ। ସେ ଟେଣ୍ଡରଟା ଭୁବନେଶ୍ୱରରେ ଅଛି। ତା ପାଇଁ ସେମାନେ କଣ୍ଟ୍ରାକ୍ଟର ଇଏ ତାଙ୍କୁ ଆରେଞ୍ଜ କରିବେ କହିଥିଲେ। ଆମର ଏଇଠି ସାର୍ ଦେଖନ୍ତୁ, ଏତେ ବଡ଼ ଡିସ୍ପେନ୍ସରୀ ହେଇକି ବି, ଆଉ ଏତେ ଓସିଏଲ୍ ଅଛି, ଏତେ ବଡ଼ ବଡ଼ ଶିବା ସିମେଣ୍ଟ, ଏତେ ଫ୍ୟାକ୍ଟ୍ରି ହେଇକି ବି ଆମର ଏଇଠି ଡ୍ରେସର ନାହାନ୍ତି, ଗୋଟେ ଡ୍ରେସର ନାହାନ୍ତି। ଡ୍ରାଇଭର ନୂଆ ଆମ୍ବୁଲାନ୍ସ ଦେଇଛନ୍ତି, ନୂଆ ଆମ୍ବୁଲାନ୍ସ ଦେଇଛନ୍ତି, ଡ୍ରାଇଭର ଫେବୃଆରୀ ମାସରେ ରିଟାୟାର ହେଇଛି। ତାକୁ ଲେଖି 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 କଣ୍ଟ୍ରାକ୍ଚୁଆଲରେ ବି ଦେଉନାହାନ୍ତି, କିଛି କରୁନାହାନ୍ତି। ତ ଲୋକ ଏଇଠି ଆସିକି ଯେଉଁ ପାଟିତୁଣ୍ଡ କରୁଛନ୍ତି, ସେଟା ତ ଅଲଗା କଥା।
ସାର୍, ଯେତେବେଳେ ଏମ୍ପ୍ଲୟିକୁ ବିଭିନ୍ନ ଗଭର୍ଣ୍ଣମେଣ୍ଟ ତାଙ୍କର ଦରମାରୁ ପଇସା ନେଉଥିଲା ବେଳେ ଏଠି ଯେଉଁଭଳିଆ ଅବ୍ୟବସ୍ଥା ଦେଖାଯାଉଛି, ସେ ନେଇ ଉଚ୍ଚ ଅଧିକାରୀ କ'ଣ କହୁଛନ୍ତି?
କିଛି କରୁନାହାନ୍ତି। ଆଉ ଏଇ ଡିସ୍ପେନ୍ସରୀଟା 7 ଡକ୍ଟର ଡିସ୍ପେନ୍ସରୀ ଅଛି। ଏବେ ଆମେ ଅଛୁ 2 ଜଣ, ଆଉ ରେଷ୍ଟ 4ଟା ପୋଷ୍ଟ ଖାଲି ଅଛି। ସେମିତି ସବୁ ଜାଗାରେ ଖାଲି ଅଛି।
ସାର୍, ଆମେ ଜାଣିବାକୁ ପାଇଥିଲୁ ଯେ କିଛି ଦିନ ତଳେ 2017-18ରେ 45 ଲାକ୍ସର 50 ଲାକ୍ସର ବୋଧେ ଆପଣଙ୍କର।
50 lakhs 50 lakhs sanction ହେଇଥିଲା, ଭୁବନେଶ୍ୱର ଲେଟର ଆସିଥିଲା ମୋ ପାଖେ।
ହଁ,
ତାପରେ ସେମାନେ ଟେଣ୍ଡର ବାହାର କରିବେ ଭୁବନେଶ୍ୱରରେ, ତାପରେ ତାଙ୍କୁ କଣ୍ଟ୍ରାକ୍ଟରକୁ ଦେବେ, ତାପରେ ସେମାନେ କଣ୍ଟ୍ରାକ୍ଟର ଆସିକି ଏଇଠି କାମ କରିବେ। ଯେମିତି ୱେରିଂ ସବୁ ହେଇଥିଲା, ସେ ଭୁବନେଶ୍ୱରରୁ କଣ୍ଟ୍ରାକ୍ଟର ମାନେ ଆସିକି କରିଥିଲେ। ସେ ପଇସାଟା କ'ଣ ହେଲା କ'ଣ ନାହିଁ କିଛି ନାହିଁ, ଆଉ କିଛି ଖବର ଆସିଲାନି।
ଏ ନେଇ ସାର୍, ଆର୍ଏନ୍ବିର ତରଫରୁ ଯେଉଁ ଏଷ୍ଟିମେଟ୍ ଦେବା କଥା ସେଇଟା ଦିଆଯାଇନି ବୋଲି କିଛି ଲୋକ ଅଭିଯୋଗ କରୁଛନ୍ତି। ସେ ନେଇ ଆପଣଙ୍କୁ କିଛି?
ନାଇଁ, ଦିଆ ହେଇଥିଲା ବୋଲିକି ତ 50 ଲକ୍ଷ ଟଙ୍କା ସାଙ୍କସନ୍ ହେଇଥିଲା ନା।
ତ କାମ କାହିଁ ଆରମ୍ଭ ହେଇପାରିଲାନି ସାର୍?
ହେଇପାରିଲାନି, ସେ ତ ଭୁବନେଶ୍ୱର ବାଲା କହିପାରିବେ ସେ ଡାକ୍ତର ମାନେ। ଆଉ।
ଆପଣ ପରିଚୟ ଦେବେ?
ମୋ ନାଁ ସମରେନ୍ଦ୍ର ରାଉତ। ମୁଁ ବି ଜଣେ ଏଏସ୍ଆଇର IP holder. ଏଏସ୍ଆଇ ହସ୍ପିଟାଲର ଯେତେ ସୁବିଧା ଆସେ ଆମକୁ ବି ମିଳେ, କିନ୍ତୁ ବିଗତ କିଛି ଦିନ ହେଲା ଆମେ ଦେଖି ଆସୁଛୁ ଏଏସ୍ଆଇ ହସ୍ପିଟାଲରେ ଡକ୍ଟର ସମସ୍ୟା ରହିଛି, ଡ୍ରେସିଂ ରୁମ୍ ଅଛି, ଡ୍ରେସର୍ ନାହାନ୍ତି, ଆମ୍ବୁଲାନ୍ସ ଅଛି, ଡ୍ରାଇଭର ନାହାନ୍ତି, ଆଉ ବିଭିନ୍ନ ସ୍ଥାନରେ ଛାତ ଫାଟିକି ଉପରୁ ପାଣି ଗଳିଲାଣି। କିନ୍ତୁ ଆମେ ବି ଶୁଣିବାକୁ ପାଉଛୁ କି ଏଏସ୍ଆଇ ହସ୍ପିଟାଲର ରିପେୟାରିଂ ପାଇଁ କିଛି ଟଙ୍କା ମଧ୍ୟ ସରକାରଙ୍କ ତରଫରୁ ଆସିଛି, କିନ୍ତୁ ଏହାକୁ ବିନିଯୋଗ କରାଯାଇ ପାରୁନି। ବଡ଼ ଦୁଃଖର କଥା। ପେସେଣ୍ଟ ମାନେ ଆସୁଛନ୍ତି, ଯଦି ବର୍ଷା ଦିନେ ଆସିଗଲେ ସେ ତଳେ ସବୁଆଡ଼େ ପାଣି ପାଣି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।